ଦୁର୍ଗା ପୂଜା ପାଇଁ ଖୋଲିଲା ଅପ୍ସରା ସିନେମା ହଲ୍। ଏବେ ପ୍ରାୟତଃ ସିନେମା ହଲ୍ ବନ୍ଦ ଥିବାବେଳେ ଖୋଲିଲା ବହୁ ପୁରାତନ ସିନେମା ହଲ୍। କାହିଁକି ନା ସିନେମା ଦେଖିବାକୁ ଲୋକମାନଙ୍କର ମନରେ ଏବେ ବି ରହିଛି ଅନେକ ଆଗ୍ରହ ଆଉ ଉତ୍ସୁକତା। ଡିଜିଟାଲ ଯୁଗରେ ଚଳଚ୍ଚିତ୍ରର ବି ଚାହିଦା ରହିଛି, ତାହା ଆଜି ହଲ୍ ଭିତରର ଦୃଶ୍ୟ ଦେଖି ଆପଣ ଜାଣିପାରିବେ। ଏବେ ପୂଜା ବଜାର, ଚାରିଆଡ଼େ ଭିଡ଼ ଆଉ ଗହଳି। ପୂଜା ବଜାରରେ ଏବେ ବି ସିନେମା ହଲ୍ରେ ଗହଳି ଲାଗୁଛି। ଯେଉଁଠି ଯୁବପିଢ଼ି ଡିଜିଟାଲକୁ ପ୍ରାଧାନ୍ୟ ଦେଉଛନ୍ତି, ସେଇଠି ଚଳଚ୍ଚିତ୍ର ପ୍ରତି ଲୋକମାନଙ୍କ ଆଗମନ ବଢ଼ିବା ଦେଖାଯାଉଛି। ଭୁଲି ନାହାନ୍ତି ଲୋକେ ବଡ଼ ପରଦାରେ ଚଳଚ୍ଚିତ୍ର ଦେଖା। ଆମେ ଦେଖାଉଛୁ ପୁରୀ ଜିଲ୍ଲାର ପ୍ରଥମ ସିନେମା ହଲ୍, 1987 ମସିହାରେ ପ୍ରଥମେ ଚାଳ ଘରେ ଚାଲିଥିବା ସିନେମା ହଲ୍ ଏବେ ମଧ୍ୟ ପୂଜା ବଜାରରେ ଚାଲିବା ଦେଖିବାକୁ ମିଳିଛି।
ସେଥିପାଇଁ ତ ଆମେ ବହୁତ ଖୁସି, ଯେହେତୁ ଆମ ଏ ଅଞ୍ଚଳରେ କିଛି କୌଣସି ହଲ୍ କୋଭିଡ଼ ପରଠାରୁ ସବୁ ହଲ୍ ବନ୍ଦ ହେଇଯାଇଥିଲା। ଯେହେତୁ ଆମେ ବି ଚାହୁଁଥିଲୁ କି ଅପ୍ସରା ହଲ୍ଟା ରିଓପନ୍ ହେଉ, ହେବା ଦ୍ୱାରା ଲୋକ ସିନେମା ପ୍ରେମୀମାନେ ଯେହେତୁ ଅଛନ୍ତି ଆମ ଅଞ୍ଚଳରେ, ସବୁବେଳେ ତ ଯାଇକି ଦେଖିପାରିବେନି, ଦୂରରେ ଭୁବନେଶ୍ୱର କଟକରେ ଦେଖିପାରିବେନି। ତ ଅପ୍ସରା ହଲ୍ଟା ଖୋଲିବା ଦ୍ୱାରା ସିନେମା ପ୍ରେମୀ ଲୋକମାନେ ସୁବିଧା ପାଇବେ ସିନେମା ଦେଖିବା ପାଇଁ ବଡ଼ ସ୍କ୍ରିନ୍ରେ। ଆଉ ମୋବାଇଲରେ ଆଜିକାଲି ଇଣ୍ଟରନେଟ୍ ଯୁଗ, ତ ଫିଲ୍ମ ଦେଖିବା ପାଇଁକା ଟିକେ ପସନ୍ଦ କରୁନାହାନ୍ତି।
ପୁରୀ ଜିଲ୍ଲାର ସମସ୍ତ ସିନେମା ହଲ୍ ବନ୍ଦ ଥିବାବେଳେ ନୟାହାଟ ବଜାର ଅପ୍ସରା ସିନେମା ହଲ୍ ଦଶହରା ପାଇଁ ଚାଲୁ ହୋଇଛି, ଯାହା ସିନେ ପ୍ରେମୀମାନଙ୍କୁ ଆକୃଷ୍ଟ କରିଥିବା ବେଳେ ଭଲ ବ୍ୟବସାୟ ଆଶାରେ ଅଛନ୍ତି ହଲ୍ ମାଲିକ। 100 ଟଙ୍କାରୁ 150 ଟଙ୍କା ଟିକେଟର ମୂଲ୍ୟ ରହିଥିବା ବେଳେ ଅତି ଆଧୁନିକ ଚେୟାର ରଖିଛନ୍ତି ସିନେମା ହଲ୍ ମାଲିକ। ଯେଉଁ ଦର୍ଶକ ଆସିବେ, ଅନଲାଇନରେ ମଧ୍ୟ ବୁକିଂ କରି ଦେଖିପାରିବେ ବୋଲି କୁହନ୍ତି ହଲ୍ ମାଲିକ।
13/5/1987ରେ ଚାଲିଥିଲା। ଆମର ଏ କୋଭିଡ଼ରେ ବନ୍ଦ ହେଇଛି, ବନ୍ଦ ହେଇଯାଇଛି। ତାପରେ 4-5 ବର୍ଷ ବନ୍ଦ ହେଲା ପରେ ଚାଲିଛି ଆଉ।
ଆଜି ପୁଣି ନୂଆ ଫିଲ୍ମ?
ନୂଆ ଫିଲ୍ମ ଆମର ଦେବା ପିକ୍ଚର ଚାଲିଥିଲା, ହିନ୍ଦୀ ପିକ୍ଚର ଦେବା। ତାପରେ ଓଡ଼ିଆ କର୍ମ ଲଗେଇଛୁ। ଆଜି ସମସ୍ତେ ନଅରେ ଲାଗିଲା କର୍ମ ଆଉ।
ତେବେ ଦଶହରାରେ ଓଡ଼ିଆ ଚଳଚ୍ଚିତ୍ର କର୍ମରେ ଭଲ ବ୍ୟବସାୟ କରିବାର ଆଶାବାଦୀ ମାଲିକ। ସେପଟେ ଆଜକୁ ଦୀର୍ଘ ଦିନ ହେବ ଚଳଚ୍ଚିତ୍ର ଦେଖିବାକୁ ପାଉନଥିଲେ ସିନେମା ପ୍ରେମୀ। ଆଜି ପାଖରେ ଦେଖି ବହୁତ ଖୁସି ଥିବା କୁହନ୍ତି ଦର୍ଶକମାନେ।
ଏଇ ଯେଉଁ ଡିସିସନଟା ମାର୍କେଟ ଲୋକ ଓନର ନେଇଯାଇଛି, ବହୁତ ଭଲ ଡିସିସନ୍। ଏତେ ଦିନ ପରେ ଗୋଟେ ଓପନିଂ ହେଲା, ବହୁତ ବଢ଼ିଆ। ଆଉ ଫିଲ୍ମ ବହୁତ ଜବରଦସ୍ତ ହେଇଛି। ସମସ୍ତେ କହନ୍ତୁ ଅପ୍ସରା ହଲ୍କୁ ଆସନ୍ତୁ। ତାର ଇଣ୍ଟେରିୟର ବହୁତ ଭଲ ଅଛି, ଦେଖନ୍ତୁ, ପୁରା ମଜା, ବୋରିଂ ନାହିଁ, ସିନ୍ ବହୁତ ବଢ଼ିଆ ଅଛି।
ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।